नौजवानों तेरे कंधों पर जगत का भार है, तेरे बल पर ही खुशी से चल रहा संसार है। तेरी अपनी खामियों पर क्यों नहीं नजरें पड़ी, तेरी खातिर मौत मुंह में खड़ी। तू है बेपरवाह, तू है बेपरवाह, लेकिन जिम्मेदारी है बड़ी। କଂଗ୍ରେସ କାର୍ଯ୍ୟକ୍ରମରେ କେମିତି ଆସିପାରିବ ସେ? ବିଜେପିରେ ଅଛି, ତାର ମେମ୍ବରସିପ ଚାଲିଯିବ। ଆମ ଝିଅ, ବ୍ୟକ୍ତିଗତ ଭାବରେ ଝିଅ ଲୁଲୁ ବାବୁ ଅଦ୍ଭୁତପୂର୍ବ ଯୁବ ଶକ୍ତିର ଆଧାର ଥିଲେ। ଛାତ୍ର ସଭାପତି ଥିଲା ସମୟରେ ତୁ ମୋ ସାଙ୍ଗରେ ସମ୍ପର୍କରେ ଥିଲେ। ମଝି ମଝିରେ ମୁଁ ବହୁତ ପରାମର୍ଶ ଦଉଥିଲି ତାଙ୍କୁ ଏବଂ ସେ ଯେତେ ଯୁବକକୁ ନିଜ କାର୍ଯ୍ୟାବଳୀ, ନିଜର ଆକ୍ଟିଭିଟି ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଯୁବକମାନଙ୍କୁ ଯେଉଁଭଳି ଭାବରେ ଆକର୍ଷଣୀୟ କରିକି ରଖିଥିଲେ, ଆପଣମାନେ ଦେଖୁଛନ୍ତି ଆଜି ବି ଓଡ଼ିଶାରେ ଯଦି କୌଣସି ଯୁବନେତାର ପ୍ରତୀକ ହିସାବରେ ପିଲାମାନେ ପାଳନ କରୁଛନ୍ତି, ଆଜି କରିଛନ୍ତି। ମୁଁ ସେଇ ଯେଉଁମାନେ ଲୁଲୁ ସାଙ୍ଗରେ କାମ କରୁଥିଲେ ସେମାନଙ୍କୁ ସାଧୁବାଦ ଜଣାଉଛି, ସେ ଯୁବକମାନଙ୍କୁ। କିନ୍ତୁ ଆଜି ସମୟ ବହୁତ ବଦଳି ଯାଇଛି। ଏ ସମୟରେ ଯୁବକମାନଙ୍କର ବହୁତ ଆବଶ୍ୟକତା ଅଛି ରାଷ୍ଟ୍ର ନିର୍ମାଣ ପାଇଁ, ରାଜ୍ୟ ନିର୍ମାଣ ପାଇଁ, ଦଳ ନିର୍ମାଣ ପାଇଁ। ମୁଁ ଆହ୍ୱାନ କରିବି ଯୁବକମାନେ ଲୁଲୁ ବାବୁଙ୍କୁ ମନେ ପକାଇ ସେଇଭଳିଆ ଯୁବନେତା ହେଇ ଦଳକୁ ମଜବୁତ କରିବାରେ ସହାୟକ ହେବେ। ଲୁଲୁ ବାବୁଙ୍କର ଜନ୍ମଦିନରେ ମୋର ସନ୍ଦେଶ, नौजवानों तेरे कंधों पर जगत का भार है, तेरे बल पर ही खुशी से चल रहा संसार है। तेरी अपनी खामियों पर क्यों नहीं नजरें पड़ी, तेरी खातिर मौत मुंह में खड़ी। तू है बेपरवाह, तू है बेपरवाह, लेकिन जिम्मेदारी है बड़ी। ଯୁବକମାନଙ୍କ ପାଇଁ ମୋର ଏ ଗୀତ। ଆଜି ଯେଉଁମାନେ ଅଛନ୍ତି, ଯୁବା ଶକ୍ତି ପ୍ରବାହିତ ହେଉଛି, କିନ୍ତୁ ଗଲତ ରାସ୍ତାରେ ନ ଯାଇ ଠିକ ରାସ୍ତାରେ ସେ ଯୁବ ଶକ୍ତି ଯାଉ। ରାଜ୍ୟ ନିର୍ମାଣରେ, ଓଡ଼ିଶା ରାଜ୍ୟ ନିର୍ମାଣରେ ଯେଉଁ ଯୁବକମାନେ ଆଜି ବି ଲୁଲୁକୁ ସମ୍ମାନ କରୁଛନ୍ତି, ତାଙ୍କର କର୍ତ୍ତବ୍ୟ ରହିଛି ଓଡ଼ିଶାରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ, ଯୁବକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ, ନିଷ୍ପେଷିତ ଲୋକମାନଙ୍କର, ଅବହେଳିତ ଲୋକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାର ଆବଶ୍ୟକତା ଅଛି। ଯୁବକ ସଂଗ୍ରାମରେ ହିଁ ବଞ୍ଚି ରହେ। ଯୋଉ ଲୁଲୁ ବାବୁ ସଂଗ୍ରାମ କରି ବଞ୍ଚିଥିଲେ,
ପ୍ରତିଦିନ ଡାଉନ କର।
ତେଣୁ ଯୁବକ ବଞ୍ଚିବ, ଯୁବ ସ୍ପିରିଟ ବଞ୍ଚିବ ଯୁଗେ ଯୁଗେ, ଯଦି ସମୟ ଅନୁରୂପୀ ଯୁବକମାନେ ସଦାବେଳେ ସଂଗ୍ରାମ କରୁଥିବେ। ମୁଁ ସେଥିପାଇଁ ତାଙ୍କୁ ଆହ୍ୱାନ କରୁଛି, ଯୁବକ ଘରେ ବସି ରହିବାର ସମୟ ଆସୁ। କ୍ରାନ୍ତି ଦିଏ ଡାକ, ଉଠ ତୁହି ଯୁବକ, ଉଠରେ ଯୁବକ ଉଠରେ, ଉଠରେ ଯୁବକ ଉଠରେ। ଶୁଣ ତୁଇ ଚିତ୍କାର ବସ୍ତ୍ରହୀନ ମାର, ଶୁଣ ତୁଇ ଚିତ୍କାର ଭୋକିଲା ଲୋକର, ଶୁଣ ତୁଇ ଚିତ୍କାର ବେକାର ଯୁବକର। କ୍ରାନ୍ତି ଦିଏ ଡାକ, ଉଠ ତୁଇ ଯୁବକ।
ସାର୍, ଯେହେତୁ ଲୁଲୁ ମହାପାତ୍ରଙ୍କର ସ୍ମୃତିରେ ଏତେ ବଡ଼ କାର୍ଯ୍ୟକ୍ରମ କଂଗ୍ରେସ ଭବନ ତରଫରୁ କରାଯାଇଛି, ସମଗ୍ର ଛାତ୍ରଠୁ ଧରି ବରିଷ୍ଠ ସମସ୍ତେ ତାଙ୍କ ପରିବାର, କିନ୍ତୁ ତାଙ୍କ ପରିବାର ତାଙ୍କ ସ୍ତ୍ରୀ ହୁଅନ୍ତୁ କି ତାଙ୍କ ଝିଅକୁ ଏ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଇଥିଲା କି?
ଲୁଲୁ ବାବୁଙ୍କର କାର୍ଯ୍ୟକଳାପ
କାର୍ଯ୍ୟକ୍ରମ
କଂଗ୍ରେସ ଥିଲା। ସେ ଚାଲିଗଲା ପରେ ସେ ତାଙ୍କ ପରିବାର ସ୍ୱତନ୍ତ୍ର, ସେମାନେ ଯୋଉ ନିଷ୍ପତ୍ତି ଯୋଉ ପାର୍ଟିରେ ଅଛନ୍ତି ସେଥିରେ କେମିତି ଆସିବେ? ପାର୍ଟି ଆମ ପାର୍ଟି କେମିତି ଆସିବେ ସେ?
କିନ୍ତୁ ବାପାଙ୍କ କଥା ଆସିଛି, ସ୍ୱାମୀଙ୍କ କଥା ଆସିଛି।
ବାପାଙ୍କ କଥାକୁ ନିଶ୍ଚୟ ସେ ଝିଅ ରଖିବ, ସମ୍ମାନ କରିବ।
ଆପଣ ନିମନ୍ତ୍ରଣ ପଠେଇଥିଲେ ଏଇ କାର୍ଯ୍ୟକ୍ରମରେ?
କଂଗ୍ରେସ କାର୍ଯ୍ୟକ୍ରମରେ କେମିତି ଆସିପାରିବ ସେ? ବିଜେପିରେ ଅଛି, ତାର ମେମ୍ବରସିପ ଚାଲିଯିବ। ଆମ ଝିଅ, ବ୍ୟକ୍ତିଗତ ଭାବରେ ଝିଅ, ଅଧିକା କ'ଣ କହିବି?
ତାଙ୍କ ସ୍ତ୍ରୀ ତ ଆସିପାରିଥାନ୍ତେ।
ତାଙ୍କ ସ୍ତ୍ରୀ ପିଲାମାନେ ଖୋଜିଲେ ମାନେ ଜାଣିଛେ, ଯୋଉ ପିଲାମାନେ କରିଛନ୍ତି ସେମାନେ ଜାଣିବେ। ମୁଁ ଚାହୁଁଛି ସେ ଶକ୍ତିର ନିର୍ମାଣ କରିବା ପାଇଁ। ମୁଁ ସେତେବେଳେ ବି ଲୁଲୁ ବାବୁଙ୍କୁ ସହଯୋଗ କରୁଥିଲି ଯୁବକମାନଙ୍କରେ, କଲେଜ ମାନଙ୍କର ଇଲେକ୍ସନ ମାନଙ୍କରେ, ଆଉ ମୋ ସହିତ ଡାଇରେକ୍ଟ ସମ୍ପର୍କରେ ଥିଲେ। ମୁଁ ଯଦିଓ ଭୁବନେଶ୍ୱର ରାଜନୀତି କରୁନଥିଲି, ତଥାପି ବି ମୋଠୁ ଉପଦେଶ ନେଉଥିଲେ, ସହଯୋଗ ନେଉଥିଲେ ଏବଂ ସେ ସେତେବେଳେ ଚେଷ୍ଟା କରୁଥିଲେ। ଆଜି ଦୁର୍ଭାଗ୍ୟ କଥା, ମୁଁ ଏବେ ଯେମିତି ଡାକିଲି ପିଲାମାନଙ୍କୁ, କିଏ ନିଜେ ଲୁଲୁ ପଥର ପଥକ ଆମେ ଭାବୁଛୁ ଆସ କେକ୍ କାଟ, ମୁଁ 10 ଜଣ ପାଇଲି ନାହିଁ। ସେଇଟା ମୋର ଦୁର୍ଭାଗ୍ୟ। ମୁଁ 10 ଜଣ ଡାକିଲି, 10 ଜଣ ପାଇଲି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।